ମାନିବାକୁ ପଡ଼ିବ ସାହସକୁ। ଥାନା ଭିତରେ ପଶି କରୁଥିଲେ ଚୋରି, ଆଉ ଚୋରି ଜିନିଷ ସହ ଚୋରକୁ ମାଡ଼ି ବସିଲା ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, ଚୋର ଜଣକ ଆଗରୁ କୁଆଡ଼େ ପୋଲିସ ସହ ବୁଲୁଥିଲା। ପୋଲିସର ବିଶ୍ୱାସର ପାତ୍ର ହେଇ ବାରମ୍ବାର ଥାନାକୁ ଆସି ନଜର ରଖିଥିଲା କ'ଣ କ'ଣ ଚୋରି କରିବ ବୋଲି। ଆଉ ମୌକା ଦେଖି ଶେଷରେ ଚୋରି କରି ବି ନେଇଥିଲା। ହଁ ଆଜ୍ଞା, ଥାନାରୁ ଚୋରି ଆଉ ଚୋରକୁ ଧରିଲେ ଉପଖଣ୍ଡ ପୋଲିସ ଅଧିକାରୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନାରେ, ଯାହା ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆ ଥାନା ପରିସରରେ ରହିଥିବା ଏକ ଜବତ ବୋଲେରୋ ଗାଡ଼ିରୁ ଟାୟାର ଚୋରି କରି ନେଇଥିଲା ଏହି ଯୁବକ, ଯାହାର ଖବର ପାଇବା ପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାର ଛାନଭିନ କରି ଚୋରି ହୋଇଥିବା ବୋଲେରୋ ଟାୟାରକୁ ପୁନଃ ଜବତ କରିବା ସହ ଚୋରି କରିଥିବା ଯୁବକକୁ ଧରିଥିଲେ। ଆଉ ଏନେଇ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କରଞ୍ଜିଆ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏନେଇ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଯୁବକ ବାଦଲ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୂତ୍ରରୁ ଆମେ ଖବର ପାଇଲି ଯେ କରଞ୍ଜିଆ ଥାନା ଭିତରେ ଯେଉଁ ସିଜ୍ ଗାଡ଼ି ସବୁ ଅଛି, ସେ ସିଜ୍ ଗାଡ଼ିରୁ ଗୋଟେ ଚକ ଚୋରି ହେଇଛି ବୋଲି। ତାପରେ ବିଶେଷ ସୂତ୍ରରୁ ଖବର ପାଇକିରି ଜଣେ ଲୋକ, ବାଦଲ ବୋଲି ଗୋଟେ ପିଲାଟି ରସୁନ୍ତଳାର, ସିଏ ନେଇକି ତାକୁ ତା ଘରେ ରଖିଛି ବୋଲି ଖବର ପାଇଲୁ। ତାଙ୍କୁ ନେଇକିରି ଯାଇକି ତାଙ୍କ ଘରୁ ସେ ସିଜ୍ ଚକଟି ଆଣିକିରି ଆମେ ତାଙ୍କର ଷ୍ଟାଫ୍ ଯେଉଁ ଡାକିକିରି ମୁଁ ନେଲି। ଅମ୍ବିକା, ଆମର ଏସ୍ ଅମ୍ବିକା ବି ଥିଲା। ତାଙ୍କର ଷ୍ଟାଫ୍, ପେଟ୍ରୋଲିଂ ଷ୍ଟାଫ୍କୁ ଡାକିକି ନେଇକି ଆମେ ତାଙ୍କୁ ରିକଭରି କରିକି ଦେଇଛୁ। ସେଟା ଗୋଟେ ଏଇ କନେକ୍ସନ୍ରେ କେସ୍ ହେବ, କେସ୍ ହେଇଯାଇଛି। ଆଉ ତାଙ୍କର ଆଉ ଅଧିକ ତଦନ୍ତ ଜାରି ରହିଛି କିଏ ହଁ।
ତେବେ ଏହି ଚୋରି ଘଟଣାର ଅନୁସନ୍ଧାନ କରିବାରୁ ଯାହା ଜଣାପଡ଼ିଛି କି ଅଭିଯୁକ୍ତ ବାଦଲ ବାରିକ କିଛି ମାସ ତଳୁ କରଞ୍ଜିଆ ଥାନାର କିଛି କର୍ମଚାରୀ ଓ ଖାସ୍ କରି କରଞ୍ଜିଆ ଥାନା ଅଧିକାରୀଙ୍କ ବିଶ୍ୱାସ ଭାଜନ ହେବାର ପ୍ରୟାସ କରି ଅଧିକାଂଶ ସମୟ ଥାନା ପରିସରରେ ରହି ଥାନାର ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ରହୁଥିଲା। ଆଉ ଠିକ୍ ଏହାରି ସୁଯୋଗରେ ସେ ଏଭଳି ଚୋରି କରିବା ପାଇଁ ସକ୍ଷମ ହୋଇଥିବା କୁହାଯାଉଛି। ତେବେ ଏ ଚୋରି ସମ୍ପର୍କରେ ଥାନାର ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ଏହାର ସବିଶେଷ ତଦନ୍ତ ଚାଲିଛି ଓ ସମ୍ପୂର୍ଣ୍ଣ ତଥ୍ୟ ଆଗକୁ ଜଣାପଡ଼ିଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଧିକାରୀ ଜଣକ। ତେବେ ଥାନା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନରେ କିଭଳି ବେପାରୁଆ ତଥା ଖାମଖିଆଲି କାର୍ଯ୍ୟକଳାପ ଚାଲିଛି, ଏ ଘଟଣା ତାର ସ୍ପଷ୍ଟ ପ୍ରମାଣ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କରଞ୍ଜିଆ ଥାନା କର୍ମଚାରୀ ଓ ଥାନା ଅଧିକାରୀଙ୍କୁ ହାତ ବାରିସି କରି ଅଭିଯୁକ୍ତ ଜଣକ କେବଳ ଏହି ଚୋରି ଘଟଣାରେ ସୀମିତ ରହିଛି ନା ଆଉ କିଛି ଗୁରୁତର ଅପରାଧରେ ମଧ୍ୟ ସାମିଲ ହୋଇସାରିଛି? କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।